ଓ, ମୋ ପୁଅ ସବୁ ତ ଏକେବେଳେ ଖୋଲିଦବ। ଦେଖୁନୁ କଣ କରୁଛି। ବାବା, ଟିକେ ରୁହରେ ବାବା। ଲାଷ୍ଟ କଣ ଜେଜେମା ଘରେ ପଠିଆ ହେଇଯିବେନି, ସାଡେ ବସିଥିବେନି, ଭଲ ଲାଗିବ ଟି? ଆଉ ଦେଶୀ ଗୋଟେ ଦେଶୀ କଣ କରୁଛି କଥା ଫୋପାଡ଼। ଆଉ ତୁ ଧରେ, ଫୋପାଡ଼ ଦଉଛି।
କେମିତି ଯିବ ହେଲା ବାବା?
क्या कर रहा है मेरा बच्चा? तू क्या कर रहा है?
କଣ ବାବା, ଆମେ ଏଇଠି ବସ, ଏଇଠି ବସ।
ଦେଇଦିଅ। ଏ ଅନବକ୍ସିଂ କରିବା ବୋଧେ। ତ ଫ୍ରେଣ୍ଡସ୍, କାଲି ଯୋଉ ବର୍ଥଡେ ଯୋଉ ମିଳିଥିଲା, ଯୋଉ ବର୍ଥଡେ ହେଇଥିଲା ମୋ ପୁଅର, ତ ସବୁ ସାଙ୍ଗସାଥି ଆଣିଥିଲେ। ତ ଆମେ ଦେଖିପାରୁଥିବେ, ସମୟ ହେଇଥିଲା। ଦେଖିପାରୁଥିବେ, ଏଠି ସବୁ ଥୁଆ ହେଇଛି, ଏଠି ବି ସବୁ ଥୁଆ ହେଇଛି। ତ ବହୁତ ଖୁସି ଲାଗିଲା, ସବୁ ସାଙ୍ଗସାଥି ଆସିଲେ। ଆଉ ଏମିତି କିଛି ବି ସାଙ୍ଗସାଥି କଥା କହିବା କିଛି, ଯୋଉ କାମ ପାଇଁ ଆମେ ଆଇଛେ ସେ କାମ ଆଗ ଦେଖିବା। ତ ଫ୍ରେଣ୍ଡ, ଇଏ ହେଉଛି ରୂପା, ଇଏ ହେଉଛି ରୂପାର ଚେନ୍ଟା, ପଦକଟେ ମିସ୍ ସଂଯୁକ୍ତା ଦିଦି ଦେଇଥିଲେ ନା? ସଂଯୁକ୍ତା ତ, ସଂଯୁକ୍ତା ତୁଳସୀ ଆସିଥିଲେ, ବହୁତ ଖୁସି ଲାଗିଲା ସେ ଦି ଜଣ। ଖୁସି କଥା ହେଲା ମୋ ପୁଅ। ଏଇଟା କିଏ ଦେଇଥିଲେ ରେ?
ସେଇଟା ହେଲା ବବୁଲୁ।
ତ ଏଇଟା ଆମ ଏଲାନକେ ସର୍ଭିସ ଷ୍ଟାଫ ମାନେ ଦେଇଥିଲେ ଏଇଟା। ସମସ୍ତେ ନୁହଁ, ସମସ୍ତେ ବହୁତ କିଛି ଅଲଗା ଅଲଗା ଆଣିଥିଲେ। ତ ଏମାନେ ବବୁଲୁ ଆଉ ବଳିଆ ଏମିତି ସବୁ କେତେ ଜଣ, ମୁଁ ଜାଣିନି ଭଲ କି, ପଚାରିନି ବି ତାଙ୍କୁ। ତ ବହୁତ ବଢିଆ ଲାଗୁଛି ଦେଖିପାରୁଥିବେ। ମତେ କମେଣ୍ଟରେ କୁହନ୍ତି କେମିତି ସବୁ ଜିନିଷ ସବୁ ଲାଗୁଛି।
ଗଣେଶଙ୍କର ଅଛି, ବହୁତ ବଢିଆ ଦେଖାଯାଉଛି।
ଗଣେଶଙ୍କର ଅଛି ଏଇଟା। ତ ଏଇଟା ସାର୍ ଆଣିଥିଲେ ବୋଧେ, ମୁଁ ଦେଖିଥିଲି ସେଇ ସମୟରେ, କିନ୍ତୁ ନୋଟିସ୍ ନାଁ ତ ଲେଖିନଥିଲେ, କିନ୍ତୁ ସାର୍ ଆଣିଥିଲେ। ଆଇଦର ଲୋକନାଥ ସାର୍ ହୁଅନ୍ତୁ କି ପ୍ରତାପ ସାର୍ ହୁଅନ୍ତୁ। ତ ଏଇଟା ହେଉଛି, କିଏ ଆଣିଥିଲେ ଏଇଟା?
ଏଇଟା ହେଲା ମାଇଁ ଆଣିଥିଲା।
ନାଇଁ, କୋଉ?
ମୁନାଙ୍କ ମାଇଁ ଆଣିଥିଲା।
ଇଏ ମାଇଁ ଆଣିଥିଲେ ଏଇଟା। ଆଉ ଏ ଚେନ୍ଟା, ଓ ମାଇ ଗଡ୍! ଏ ଚେନ୍ଟା ବି ଗୋଟେ ଅଛି। ବନ୍ଦ ହେଇଗଲା ଏଇଟା। ଆଉ ଏଇଟା ହଉଛି ହନୁମାନଙ୍କର ପଦକ। କିଏ ଆଣିଥିଲେ ଏଇଟା? ଲୋକେଶ ସାର୍ ବୋଧେ। ଦି ଜଣଙ୍କ ଭିତରୁ କନଫ୍ୟୁଜ ଟିକେ। ଆଉ ସରି, ଆଉ ଗୋଟେ ହେଇଛି ଏଠି। ଏଇଟା ହଉଛି ମୁନାଦି ଆଉ ମିସ୍ ସସ୍ମିତା ଆଣିଥିଲେ। ବହୁତ ଖୁସି ଲାଗିଲା, ସିଏ ବି ଆସିଥିଲେ। ଆସିଲେ, ଯାହାକୁ ଆଟେଣ୍ଡ କରିଗଲେ, ବହୁତ ଖୁସି ଲାଗିଲା। କିନ୍ତୁ ଆଉ ଟିକେ ରହିଥିଲେ ଘରେ ବହୁତ ଭଲ ହେଇଥାନ୍ତା। ବର୍ଥଡେ କେକ୍ ଏତେ ଭଲସେ କଟା ହେଲା, ସମସ୍ତେ ରହିଲେ, ପଳେଇଲେ। କିଛି କାମ ଥିବ ବୋଧେ, ପଳେଇଲେ। ତ ଏବେ ଥୋଇଦେବା। ଦେଖିପାରୁଥିବେ, ରାଜଶ୍ରୀ, thank you. ଏଇଟା ହେଉଛି ଏଲାନ କେ ସର୍ଭିସ ସନ୍ତୋଷ ସୁବନ୍ଦ, ଆଉ ହେଉଛି ବୋଧେ ପ୍ରକାଶ ନାଁ ଲେଖା ହେଇଛି, ଲିଭି ଯାଇଛି।
ମୋର ପ୍ୟାଣ୍ଟ ସାର୍ଟ ଭଣ୍ଡାର ହବ ବୋଧେ। ଆଉ ଭାଇ ରେଡି। ତ ବହୁତ ବଢ଼ିଆ ପ୍ୟାଣ୍ଟ ଏଇଟା, ଗୋଟେ ସୁଇଟର ଟାଇପ୍ର ପ୍ୟାଣ୍ଟ ସାର୍ଟଟା। ବହୁତ ଭଲ ସାଙ୍ଗଟା, ସତରେ କହିଥିଲି। ଯାହା କାଲି ଆସିଲେ, ବହୁତ ସମୟ ରହିଲେ ବି ମୋ ପାଇଁକା, ମୋତେ ୱେଟ୍ କରିକି ରହିଲେ ଏତେ ସମୟ। ନାଁ କହିବିନି, ବହୁତ ଭଲ ସାଙ୍ଗ, ଆମେ ସ୍କୁଲ ବେଳୁ ସାଙ୍ଗ। ଯାହା ମୋ ସ୍କୁଲ ବେଳେ ସାଙ୍ଗ ବି ଆସିଥିଲା। ଆମେ ବି ବହୁତ ରୋଷେଇ କରୁଛୁ, ତା ଭିଡ଼ିଓ ବ୍ଲଗ୍ରେ ଦେଖିତେ ଆମ ରୋଷେଇ ଆସି। ଆମ ଭାଇନା ରୋଷେଇଆରେ ଏକ ନମ୍ବର। ରୋଷେଇ କେହି ଶିଖିପାରିବେନି, ବୁଝିପାରୁଥିବେ ଏତିକି। ଆଉ ବହୁତ ଭଲ ସାଙ୍ଗ ବି, ବହୁତ ଯିଏକି ସବୁ ସାଇଡ଼ରୁ ସପୋର୍ଟ ହିଁ କରିଛି। ଆରେ ଏଠି thank you Sriram ଭାଇ। ଗୀତ ହଉଛି ଆମର ସ୍ପେଶାଲ ଗିଫ୍ଟ। ପାଟି ପାଟି କର ବି ଟିକେ, ପାଟି କର। ଆଜ୍ଞା, ମୁଁ ଘରକୁ ଆସିଲାଣି, ବୋଉ ଆଉ 7ଟା 8ଟା 8:30 ହେଲାଣି, ଆଉ ଘରକୁ ଆସିନି। ରେଡି। ଆଉ ଶୀତ ଦିନ ବସ୍ତ୍ର ସବୁ ଆସିଲା ଭାରି, ବହୁତ ବଢିଆ ଲାଗୁଛି ଭାଇ। ଆଉ ହଉଛି ଆମ ସରପଞ୍ଚ ବାବୁ, ଆଉ ହଉଛି ରାଜା। Thank you. ଏଇଠି ବହୁତ ଓଜନ ଲାଗୁଛି। ହଁ, ରାଜା ଆସିଥିଲା। ସରଞ୍ଜ ଆମ ଏମଏଲଏ କହିବାକୁ ଗଲେ ଚଳେ। ଏମଏଲଏ କହିଲେ ବୁଝିଯାଅ, ତାଙ୍କ ନାଁ କାହିଁକି ନବା ଆଉ। ଯଦି ସେ ଭିଡ଼ିଓ ଦେଖିବ, ସେ ଜାଣିବ ଯେ ଏମଏଲଏ କିଏ ସେ। ଆମେ ବିକାଶ ବାବୁ। ଓ ରେଡି। ମୁଁ ଫ୍ରେଣ୍ଡ ସତ କହିବାକୁ ଗଲେ ଏଇଟା ହିଁ ଚାହୁଁଥିଲି ଆଣିବା ପାଇଁକା। ମୋ ପୁଅ ବସି ଆଗରେ ପବନରେ ବସି ବସି ଡେଇଁବା ଉପରେ। ଯାହା ମୁଁ ଭାବୁଥିଲି ଏଇ ଜିନିଷଟା ଆଣିବି ବୋଲି, ସେ ଜିନିଷଟା ନେଇକି ଆସିବି ଏମିତି ମଝିରେ ଭାବିଥିଲି। ତାର ସବୁ ଜାଗାରେ ଗୋଟେ ଗୋଟେ ପାଇପ୍ରେ ପବନ ବସିବ ବୋଧହୁଏ। ଏଇଟାକୁ ଦବାକୁ ପଡ଼ିବ ଏମିତି ଗୋଟେ। ସବୁଥିରେ ହବ ଟିକେ
ପବନ ଦଉନ, ଦେଖିବା। ଗୁଗୁଲ ବସିବ।
ହଁ, ମୁଁ ଦେଖିବି।
ପବନ ବସିବ।
ହବନି, ହବ ହବ, ହବନି।
ରାତି ପାଇଯିବ ଥାଉଛି।
ଭାଇ ଭଉଣୀ ପୁରା ଫୁଙ୍କା ଫୁଙ୍କିରେ ଲାଗିଗଲେ, ଦେଖିବା କେତେ ସମୟ ଲାଗୁଛି। ନା ବାବା, ତ ଶୀଘ୍ର ଫୁଙ୍କ, ମୁଁ ବସିବି।
No, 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 no. No, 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 no.
ଲିପି ଆମର ଏବେ କଣ କମାଇଲେ?
ଆଉ ଗୋଟେ ତଳେ ଗୋଟେ ଅଛି। ମୋ ବାବା ଦେଖିଲ କେମିତି ଖାଲି ହସୁଛି ଖାଲି ଦେଖିକିରି। ବାବା କଣ? ଆଉ ଗୋଟେ ତଳେ ତାର ଗୋଟେ ସିଷ୍ଟମ ଦେଇଛି, ସେଟା କିନ୍ତୁ ଆମେ ଦେଖିନଥିଲୁ। ମାନ ମାନ ମାନ।
ଲିପି ଦି ଏଣ୍ଡ ଗଲା, ପଛୁ ଯା ଟିକେ, ସମସ୍ତଙ୍କୁ ଦେଖା ଟିକେ କେତେ ଜଣ ବସିଛନ୍ତି।
ବାବା ଆଚୁ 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 ଆଚୁ, କି ଖୁସି।
ଲିମୁନ ଟିକେ ସାଇଡରେ ଏଇଠି ବସି ବସି।
ବାବା।
ଭଲ ଲାଗୁଛି ବାବା? ନାଇଁ, ଭଲ ଅଛି, ଭଲ ଲାଗୁଛି ଯେ ଟିକେ ଟାଇମ୍ ଲାଗିଗଲା। ଆରେ, ଭିଡ଼ିଓ ଷ୍ଟାର୍ଟ ହେଇନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ପ୍ରେସରଟା ଆଉ ଦିଆହେବ କି ଏତିକି ଠିକ୍ ଅଛି, ଯାହା ବି ହଉନା କାହିଁକି। ତ ସମସ୍ତେ ଆସିଲେ ଆମ ଘରଟିକି, ଆଉ ଏତେ ରୋଷେଇ ହେଇଥିଲା, ସବୁ ହେଇଥିଲା, ବହୁତ ଭଲସେ ଖାଇଲେ ପିଇଲେ ଗଲେ, ସମସ୍ତେ ଖୁସି ହେଲେ ବି। ତ ଆମ ଷ୍ଟାଫ୍ ବି ସମସ୍ତେ ଆସିଥିଲେ, ଭାଇମାନେ ସମସ୍ତେ ଆସିଥିଲେ, ସାଙ୍ଗସାଥି ଅଳ୍ପ କିଛି ଆସିଥିଲେ, ଯେତିକି ଜଣ ଆସିଥିଲେ। ରାକେଶ ବି ଆସିଥିଲା, ସୁକାନ୍ତ ଆସିଥିଲା, ଦୁଇ ଜଣ ସାଙ୍ଗ ଆସିଥିଲେ ମୋର ସ୍କୁଲ ବେଳର ଫ୍ରେଣ୍ଡ, ବହୁତ ଖୁସି ଲାଗିଲା। ଆଉ ଏମିତି ସବୁ ତ ଷ୍ଟାଫ୍ ସବୁ ଆସିଥିଲେ। ସେଇଟା ପୁରା ବେହୋସ ହେଇକି ପଡ଼ିଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ତ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।